ପବିତ୍ର ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଅବସରରେ ଲୋକନାଥଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଛି। ଏହି ଭକ୍ତଙ୍କ ଗହଳିକୁ ନଜରରେ ରଖି ବାଟମଙ୍ଗଳା ନିକଟରେ ମୀନା ଫୁଡ୍ସ ପକ୍ଷରୁ ଏକ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପ୍ରୟାସ ପୁରୀର ସମ୍ପାଦକ ପ୍ରଦ୍ୟୁମ୍ନ କୁମାର ମିଶ୍ର ଯୋଗଦାନ କରି ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଏହାପରେ ଶ୍ରୀକ୍ଷେତ୍ର କଳାକାର ମଞ୍ଚ ତଳମାଳିସାହିର କଣ୍ଠଶିଳ୍ପୀ ବିଷ୍ଣୁପ୍ରସାଦ ମହାପାତ୍ର, ପ୍ରତିମା ଦାସ, ପ୍ରଭାତୀ ତ୍ରିପାଠୀ, ସୁରେନ୍ଦ୍ର ନାଇକ, ରମେଶ ମହାରଣା, ରଶ୍ମିତା ମହାରଣା, ଅଙ୍କିତା ତ୍ରିପାଠୀ, ଶ୍ରୀନିବାସ ସ୍ୱାଇଁଙ୍କ ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା। ବାଦ୍ୟଯନ୍ତ୍ରରେ ବୃନ୍ଦାବନ ସାହୁ, ନାରାୟଣ ସୀତାରାମ ସାର୍, ପୂର୍ଣ୍ଣଚନ୍ଦ୍ର ପାତ୍ର, ସୁଶାନ୍ତ ପାଇକରାୟ, ବିଷ୍ଣୁପ୍ରସାଦ ମହାପାତ୍ର ଏବଂ ସୁଶାନ୍ତ ସାହୁ ପ୍ରମୁଖ ସହଯୋଗ କରିଥିଲେ। ଲକ୍ଷାଧିକ କାଉଡ଼ି ଭକ୍ତ ଏହି ଭଜନ କାର୍ଯ୍ୟକ୍ରମରେ ଝୁମିବା ସହ ମଞ୍ଚ ତଳେ ରହି ଭଜନ ତାଳେ ତାଳେ ନୃତ୍ୟ ପରିବେଷଣ କରିଥିଲେ ଏବଂ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଏହି ଭଜନ ସମାରୋହ ପରିବେଷଣ କରାଯାଇଥିଲା। ଭକ୍ତମାନେ ମଧ୍ୟ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ।
ଯେତେ ଭକ୍ତ ଅଛି, ସମସ୍ତେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କହିବା, ଜୟ ଜଗନ୍ନାଥ, ଜୟ ମା ବାଟମଙ୍ଗଳା। ଆଜି ବୋଧେ ମୁଁ ତୃତୀୟ ବର୍ଷ ଆସିଲି এই କାର୍ଯ୍ୟକ୍ରମରେ। ମୁଁ ଯେତେ ଭକ୍ତ ଆସିଛନ୍ତି, ଯୋଉଠି ଯୋଉଠି ବି ଆସିଛନ୍ତି, ସମସ୍ତଙ୍କର ନିଶ୍ଚିତ ମଙ୍ଗଳ କାମନା କରିବି। ସମସ୍ତେ ଖୁସିରେ ଘରୁ ଆସିଛ, ଯେଉଁ ମନସ୍କାମନା ନେଇକି ଆସିଛ, ମହାପ୍ରଭୁ ତମ ମନସ୍କାମନା ନିଶ୍ଚିତ ପୂର୍ଣ୍ଣ କରିବେ। ଖୁସିରେ ଖୁସିରେ ଘରକୁ ଯିବ ନିଶ୍ଚିତ।
ଧନ୍ୟବାଦ ବିଧାୟକ। ଆମର ବୋଲବମ ଭକ୍ତମାନଙ୍କ ପାଇଁ ସେ ଆସି ତାଙ୍କ ସମୟ ଦେଇଛନ୍ତି, ତାଙ୍କୁ ଉତ୍ସାହିତ କରିଛନ୍ତି ଏବଂ ତାଙ୍କ ମୁହଁରୁ ପଦେ। ବିଷ୍ଣୁ ସାହୁଙ୍କୁ ବର୍ତ୍ତମାନ ଅନୁରୋଧ କରିବି, ଆମର ପ୍ରିୟ ବିଧାୟକ ଆମ
ଖୁବ ସୁନ୍ଦର ଭାବରେ ଆମ ଏଇ ମାଙ୍କର ପଦ କମଳରେ। ତେଣୁ ମୋର ଉପସ୍ଥିତ ସମସ୍ତ ଓଡ଼ିଆ ଭକ୍ତମାନଙ୍କୁ ଅନୁରୋଧ କରିବି ଯେ
ପୁଣି।
ବଜାରେ ଶଙ୍ଖ ବଜା, ବଜାରେ ଶଙ୍ଖ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।